ଜୟ ଜଗନ୍ନାଥ ପିଲାମାନେ, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ହେବାକୁ ଯାଉଛି। କାହିଁକି? କାରଣ ଯେଉଁ ପିଲାମାନେ OUT exam ଦେଇଥିଲ କେବେ? ଜୁନ୍ 2 ତାରିଖ ଆଉ 3 ତାରିଖ, ଜୁନ୍ ମାସର 2 ତାରିଖ ଆଉ 3 ତାରିଖରେ ଏକ୍ଜାମ୍ ଦେଇଥିଲ, ସେମାନେ ସମସ୍ତେ ଜାଣିସାରିଛନ୍ତି କି ଆସନ୍ତାକାଲି ତୁମମାନଙ୍କର ରେସ୍ପନ୍ସ ସିଟ୍ ରିଲିଜ୍ ହେଇଛି। ତ ଏକ୍ଜାମ୍ର ରେସ୍ପନ୍ସ ସିଟ୍ରୁ ଆମେ ଜାଣିପାରୁଛେ କି ଆମମାନଙ୍କର କେତେଟା କୋଶ୍ଚିନ୍ ଠିକ୍ ଅଛି ଆଉ କେତେଟା କୋଶ୍ଚିନ୍ ଭୁଲ ଅଛି, ବୁଝିଲା? ତ ସେଇ ରେସ୍ପନ୍ସ ସିଟ୍କୁ ବେସ୍ କରିକି ଆମେମାନେ କିପରି ଆମମାନଙ୍କର ସହଜ ଉପାୟରେ ନିଜ ନିଜର ର୍ୟାଙ୍କସକୁ କାଲକୁଲେଟ୍ କରିବା, କେମିତି ୱେରେ ଆମେ ଫାଇଣ୍ଡ ଆଉଟ୍ କରିପାରିବା କି ମୋର ଟେନ୍ଥରେ ଏତିକି ମାର୍କ ଅଛି, ପ୍ଲସ୍ ଟୁରେ ଏତିକି ମାର୍କ ଅଛି, OUT entrance ଏକ୍ଜାମ୍ରେ ଏତିକିଟା କୋଶ୍ଚିନ୍ ଠିକ୍ ଅଛି, ତ ତାହେଲେ ମୋର ର୍ୟାଙ୍କ କ'ଣ ରହିବ? ଯଦି ମୋର ର୍ୟାଙ୍କ ଏତିକି ରହୁଛି, ତାହେଲେ ମୋର କେଉଁ ବ୍ରାଞ୍ଚେସ୍ରେ ଗଲେ ମୋତେ ଠିକ୍ ହେବ, କେଉଁଟାରେ ମୁଁ ଲାଇନ୍ ମୋର କେଉଁ କ୍ୟାରିୟରରେ ମୁଁ ଯିବି, ସେଇ ରାସ୍ତାଟା କ'ଣ, ଭେଟନାରୀରେ ଯିବି କି ଏଗ୍ରିକଲଚର ଟେକ୍ନୋଲୋଜିରେ ଯିବି, କେଉଁଥିରେ ମୁଁ ଯିବି, କେଉଁଟା କଲେ ମୋତେ ଭଲ ହେବ, ତା ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ତ ଫାଷ୍ଟ ଆମେ ଜିନିଷ ଜାଣିବା କ'ଣ କି ଆମମାନଙ୍କର ର୍ୟାଙ୍କ କାଲକୁଲେସନ୍ କେମିତି ଆମେ କରିବା ସହଜ ୱେରେ, ତାହାକୁ ଫାଷ୍ଟ ତୁମମାନଙ୍କୁ ଦେଖେଇବି, ଡିଟେଲ୍ସ ପିଲାମାନେ ଜଣେଇବି, ୱିଥ୍ ପ୍ରୁଫ୍ ସହିତ ତୁମମାନଙ୍କୁ ଦେଖେଇବି, ଯାହାଫଳରେ ଦେଖିକି ତୁମମାନେ ନିଜ ନିଜର ପିଲାମାନେ କାଲକୁଲେଟ୍ କରିପାରିବ, ଆରାମସେ ମଧ୍ୟ ଜାଣିପାରିବ କି ତୁମମାନଙ୍କ ପାଇଁ କେଉଁଟା ବେଷ୍ଟ ହେବ, କେଉଁଟା ପିଲାମାନେ ଆହୁରି ଭଲ ହେବ, ସେ ବ୍ରାଞ୍ଚଟା ଚୁଜ୍ କରିବା ଆଉ ମଧ୍ୟ ଜାଣିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି important and informative video OUT regarding, OJEE regarding, special OJEE regarding ତୁମମାନେ ଆଗକୁ ପ୍ରତିଦିନ ସେ ବେସିସ୍ରେ ଜାଣିପାରିବ ଆଉ ମଧ୍ୟ ପଢ଼ିପାରିବ, ପାଇପାରିବ, ବୁଝିପାରିଲ? ଓକେ, ତ ଚାଲ ପିଲାମାନେ, ଡାଇରେକ୍ଟ ତୁମକୁ ୱିଥ୍ ପ୍ରୁଫ୍ ସହିତ ଏ ଟୁ ଜେଡ୍ ଡିଟେଲ୍ସ ଦେଖେଇବି ଆଉ ସବୁ ଜିନିଷ ଗୋଟି ଗୋଟି କରିକି ଜଣେଇବି, ଯାହାକୁ ଦେଖିଲେ ତୁମମାନଙ୍କର ଫୁଲି ଟ୍ରଷ୍ଟ ଆସିବ କି ମୋର ଏତିକି ଏତିକି ର୍ୟାଙ୍କ ଅଛି, ମୁଁ ଏତିକି ଏତିକି ରଖିବି। ଦେଖିବ ପିଲାମାନେ, ଡାଇରେକ୍ଟ ତୁମମାନଙ୍କୁ ନେଇକି ଜଣେଇବି ଆଉ ଚଲେଇବି, ଦେଖେଇବି ମଧ୍ୟ। ଦେଖିପାରୁଛ ଏଇ ସାଇଟ୍ଟା, ଯାହାକି ପ୍ରତ୍ୟେକ ଏଗ୍ରିକଲଚର ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍, ଯାହାର ନାଁ ହେଉଛି କ'ଣ? out.ac.in। Okay, ତ ଏଇ ସାଇଟ୍ରେ ତୁମମାନେ ଦେଖିପାରିବ, ତୁମମାନଙ୍କର ରେସ୍ପନ୍ସ ସିଟ୍ ଅଲରେଡ଼ି ତୁମମାନଙ୍କର ପବ୍ଲିଶ ହେଇଯାଇଛି। ଓକେ, ତ ଏଇ ରେସ୍ପନ୍ସ ସିଟ୍ ଦେଖିପାରୁଛ ତୁମମାନେ, ଏଇଟା ପିଲାମାନେ ସ୍କ୍ରଲ୍ ଡାଉନ୍ ହେଇଯାଉଛି। ଏଠି ତୁମମାନଙ୍କର ରେସ୍ପନ୍ସ ସିଟ୍ ଦେଖ, ଭ୍ୟୁ ଅଲ୍ ଅପସନ୍କୁ କ୍ଲିକ୍ କଲେ ତୁମମାନଙ୍କର ପ୍ରଥମ ଅପସନ୍ ଆସିଯିବ କ'ଣ ଦେଖ, "Click on the link to check the response sheet for the UG Common Entrance Examination 2025." Okay, ତ ତମ ଯେତେବେଳେ ରେସ୍ପନ୍ସ ସିଟ୍କୁ ପିଲାମାନେ କ୍ଲିକ୍ କରିବ, ରେସ୍ପନ୍ସ ସିଟ୍କୁ କ୍ଲିକ୍ କଲା ପରେ ନିଜର ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆରାମସେ ତୁମମାନେ କ'ଣ କରିପାରିବ? ନିଜର ରେସ୍ପନ୍ସ ସିଟ୍କୁ ଚେକ୍ କରିପାରିବ। ଓକେ, ତ ରେସ୍ପନ୍ସ ସିଟ୍ ଦେଖିକି ତ ସାର୍ ଆମେ ଅଲରେଡ଼ି ଜାଣିଗଲୁ କି ଆମମାନଙ୍କର ସପୋଜ କୋଶ୍ଚିନ୍ଟା, ସାର୍ ମୋର କୋଶ୍ଚିନ୍ ଠିକ୍ ଅଛି 100ଟି। କେତେଟା କୋଶ୍ଚିନ୍ ଠିକ୍ ଅଛି ମୋର? 100ଟି କୋଶ୍ଚିନ୍ ଠିକ୍ ଅଛି। କେତେ ଜଣ କି ସାର୍ ମୋର 90ଟି କୋଶ୍ଚିନ୍ ଠିକ୍ ଅଛି। କେତେ ଜଣ କି ସାର୍ ମୋର 120ଟି କୋଶ୍ଚିନ୍ ଠିକ୍ ଅଛି। କେତେ ଜଣ କି ସାର୍ ମୋର 70ଟି କୋଶ୍ଚିନ୍ ଠିକ୍ ଅଛି। ତାହେଲେ ମୋର କେତେ ର୍ୟାଙ୍କ ରହିବ? ଏ ଟୁ ଜେଡ଼୍ ପିଲାମାନେ ଡିଟେଲ୍ସ ତୁମମାନଙ୍କୁ ଜଣେଇବି। ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ତୁମମାନେ ଜାଣିପାରିବ OUTର ଏ ଟୁ ଜେଡ଼୍ ଇନଫର୍ମେସନ୍ ଉପରେ। ଓକେ, ତ ଚାଲ ପିଲାମାନେ, ତୁମକୁ ଦେଖାଉଛି। ଦେଖ ପିଲାମାନେ, ତମମାନଙ୍କର ଆକ୍ଚୁଆଲି ଯେଉଁ ଆମର ମାର୍କ ବେସିସ୍ରେ ପିଲାମାନେ କେମିତି ଆମେ ସିଓର ହେବା ବା କନଫର୍ମେସନ୍ ହେବା? ଦେଖ, ଆଉ ତୁମେ ସମସ୍ତେ ଜାଣିଛ କି ତମମାନଙ୍କର ତିନିଟା ଜିନିଷକୁ କାଲକୁଲେଟ୍ କରାଯାଏ ର୍ୟାଙ୍କ କାର୍ଡ଼ ଜାଣିବା ପାଇଁ। ଫାର୍ଷ୍ଟ ଜିନିଷ ହେଲା କ'ଣ? ତମମାନଙ୍କର ଜାଣ ଟେନ୍ଥରେ କେତେ ମାର୍କ ଅଛି, ସେଇ ଟେନ୍ଥ ମାର୍କର 25% କାଲକୁଲେଟ୍ ହେବ। ତାପରେ କ'ଣ ହେବ ଦେଖ, +2 ମାର୍କ। +2 ମାର୍କର କ'ଣ? ଯିଏ PCB ନେଇଥିବ ତାର PCBର ମାର୍କ କାଲକୁଲେଟ୍ ହେବ, ଯିଏ PCM ନେଇଥିବ ତାର PCMର ମାର୍କ କାଲକୁଲେଟ୍ ହେବ। ଯେଉଁମାନେ PCBକୁ ସିଲେକ୍ସନ୍ କରିକି ଏକ୍ଜାମ୍ ଦେଇଥିବେ, ସେମାନେ ଏଗ୍ରିକଲଚର ଆଣ୍ଡ ଭେଟନାରୀରେ ଯାଇପାରିବେ। ଯେଉଁମାନେ PCM select କରିକି ଏକ୍ଜାମ୍ ଦେଇଥିବେ, ସେମାନେ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିରେ ଯାଇପାରିବେ। ବୁଝିହେଲା? ଏଇ ଦୁଇଟା ମାର୍କ କାଲକୁଲେଟ୍ ହେଇସାରିଲା ପରେ ତମେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେତେଟା କୋଶ୍ଚିନ୍ ଠିକ୍ କରିଛ, ସେଇ ତିନିଟା ଜିନିଷକୁ ବେସ୍ କରିକି ଦେଖ, ତମେମାନେ ଦେଖିପାରିବ। ଏଇଟା ତମକୁ ଯେଉଁ ଗୋଟେ ପିଲାର ଦେଖାଉଛି, ଦେଖିପାରିବ। ଦଶମରେ ସେ କ'ଣ କରୁଛି? 600 ମାର୍କରୁ 467 ମାର୍କ ରଖିଛି। ପରସେଣ୍ଟେଜ କେତେ ରଖିଛି? 77 ପରସେଣ୍ଟେଜ ବା ପରସେଣ୍ଟାଇଲ୍। ତାପରେ ପ୍ଲସ୍ ଟୁରେ ଦେଖ 300ଟା। କାହିଁକି? କାରଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ସବଜେକ୍ଟ। ତ 300, ତିନିଟା ସବଜେକ୍ଟ ହେଉଛି 300 ମାର୍କ। 300 ମାର୍କ ସେ ରଖିଛି 212 ରଖିଛି। କେତେ? 70 ପରସେଣ୍ଟେଜ ବା ପରସେଣ୍ଟାଇଲ୍। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ରହୁଛି 200ଟା କୋଶ୍ଚିନ୍, 200ଟା କୋଶ୍ଚିନ୍ରୁ ସେ ମାର୍କ ଅବଟେନ୍ କରିଛି 74, ଯାହାକି ପରସେଣ୍ଟାଇଲ୍ ହେଲା କେତେ? 55। ଯଦି ଆମେ ୱେଟେଜ୍ କଥା ଦେଖିବା, ୱେଟେଜ୍ କେମିତି କାଲକୁଲେଟ୍ କରାହେବ ତୁମମାନେ ଜାଣିଛ। ଯେଉଁମାନେ ୱେଟେଜ୍ କାଲକୁଲେଟ୍ କରା ଜାଣିନ, ତୁମମାନଙ୍କୁ ଜଣେଇ ଦେଉଛି କେମିତି ୱେରେ ଆମେ ଆମ ନିଜର ୱେଟେଜ୍କୁ କାଲକୁଲେଟ୍ କରିବା। ଦେଖ, ୱେଟେଜ୍କୁ କାଲକୁଲେଟ୍ କରିବାକୁ ହେଲେ ଆମମାନଙ୍କର ଗୋଟେ ପରସେଣ୍ଟାଇଲ୍ ଦରକାର। ସେ ପରସେଣ୍ଟାଇଲ୍ଟା କ'ଣ, ଆମକୁ କେମିତି ଜାଣିବା ପରସେଣ୍ଟାଇଲ୍? ତୁମର OUAT ପିଲାମାନେ ଆଉ କିଛି ଦିନ ପରେ ତୁମମାନଙ୍କର ପରସେଣ୍ଟାଇଲ୍ ପିଲାମାନେ ଗୋଟେ ସିଟ୍ ବାହାର କରିବ। ଯେମିତି ଏବେ ରେସ୍ପନ୍ସ ସିଟ୍ ବାହାର କରିଛି ଆଜ୍ ୟୁଜୁଆଲ୍, ସେତେବେଳେ ଗୋଟେ କ'ଣ ପରସେଣ୍ଟାଇଲ୍ ସିଟ୍ ବାହାର କରିବ। ତ ସେ ପରସେଣ୍ଟାଇଲ୍ ସିଟ୍ ଜାଣି ସାରିଲା ପରେ ତୁମମାନେ କେମିତି ନିଜର ୱେଟେଜ୍କୁ ମାପିବ? ଏ ଯେଉଁ ଦଶମ ମାର୍କ ଅଛି, 467 ମାର୍କ ରଖିଛି, ଦଶମ ମାର୍କ ସହିତ ସେ କ'ଣ କରିବ? ଫୋର୍କୁ ପିଲାମାନେ ଡିଭାଇଡେଡ଼ କରିବ। ଓକେ, ତାପରେ +2 ପରସେଣ୍ଟେଜ ସହିତ ତୁମେ କ'ଣ କରିବ? ତୋର ଫୋର୍ରେ ଡିଭାଇଡ଼ କରିବ। ତିନିଟା ରଖିଛି କେତେ? 70, 70 divided by 4। ତାପରେ କ'ଣ କରିବ ଦେଖ, ଏ ଯେଉଁ ଆମର ରହିଲା OUTର ପରସେଣ୍ଟାଇଲ୍, ଏ ପରସେଣ୍ଟାଇଲ୍କୁ ତୁମେ କ'ଣ କରିବ? ଦୁଇରେ ଡିଭାଇଡେଡ଼ କରିବ। ଏଇ ଚାରି ଫାଷ୍ଟ ଡିଭାଇଡେଡ଼ କରିବ ଦଶମ ମାର୍କକୁ ପରସେଣ୍ଟେଜକୁ, ତାପରେ +2ର ପରସେଣ୍ଟେଜକୁ ଚାରିରେ ଡିଭାଇଡ଼ କରିବ, ତାପରେ ପରସେଣ୍ଟାଇଲ୍କୁ ଦୁଇରେ ଡିଭାଇଡେଡ଼ କରିକି ତିନିଟା ଯାକ ଯେତେବେଳେ ତୁମମାନେ ଆଡ଼୍ କରିଦେବ, ତୁମମାନେ କ'ଣ ପାଇଯିବ? ତୁମମାନଙ୍କର ୱେଟେଜ୍ ପାଇଯିବ। ଓକେ, ତ ୱେଟେଜ୍ ପାଇସାରିଲା ପରେ ଦେଖ, ୟାର ଟୋଟାଲ୍ ୱେଟେଜ୍ କେତେ? ୟାର ଦଶମରେ ପିଲାମାନେ ୱେଟେଜ୍ ହେଲା 19, ୟାର +2ରେ ୱେଟେଜ୍ ହେଲା 17, ପ୍ଲସ୍ ଆମର ଏକ୍ଜାମରେ ପିଲାମାନେ ୱେଟେଜ୍ ହେଲା 27। ତା ଟୋଟାଲ୍ ପିଲାମାନେ କେତେ ହେଲା? 64। ତାହେଲେ ୟାର ର୍ୟାଙ୍କ କେତେ ଅଛି ତୁମେ ଦେଖିପାରୁଥିବ। ୟାର ଜେନେରାଲ ର୍ୟାଙ୍କ ରହିଲା କେତେ? 10,280। ତ ତମ ପିଲାମାନେ ଗୋଟେ ଗ୍ରାଫ୍ କରି ମୁଁ ଦେଖେଇ ଦେଉଛି, ଯାହାକୁ ଦେଖିଲେ ତୁମମାନେ ଆରାମସେ କ୍ଲିୟର ହେଇଯିବ କି ତମମାନଙ୍କର ମାର୍କ କେତେ ଅଛି, ସେମାନେ କେମିତି ପିଲାମାନେ କନଫର୍ମ ହେବ, ତମମାନଙ୍କର ର୍ୟାଙ୍କ କାର୍ଡ଼ କେତେ ରହିବ। ଓକେ, ତା ପୂର୍ବରୁ ଆଉ ଗୋଟେ ପିଲାର ତମକୁ ଦେଖେଇ ଦେଉଛି ମାର୍କଟା। ଦେଖ, ଏଥିରେ କ'ଣ ଲେଖା ହେଇଛି ତାର। ଦେଖ ପିଲାମାନେ, କ'ଣ ଦଶମରେ ସେ 600 ରଖିଛି, 494 ମାର୍କ, ତାହେଲେ କେତେ ରହିଲା? 82 ପରସେଣ୍ଟାଇଲ୍। 300 ରଖିଛି, 262, କେତେ ରଖିଲା? 87 ପରସେଣ୍ଟାଇଲ୍। 200 ରଖିଛି 78 ମାର୍କ, କେତେ ରଖିଲା? 63। ତ ତାପରେ କ'ଣ ହେଲା? ତାର ୱେଟେଜ୍ କାଲକୁଲେଟ୍ କରାହେଲା। ଦଶମରେ ୱେଟେଜ୍ ହେଲା 20, ଏ +2ର ୱେଟେଜ୍ ହେଲା 21, ଏକ୍ଜାମର ୱେଟେଜ୍ ହେଲା 31। ଯେତେବେଳେ ତିନିଟା ଯାକ କାଲକୁଲେଟ୍ କରାହେଲା, କେତେ ହେଲା? 74 ବାହାରିଲା ତାର ୱେଟେଜ୍। ୱେଟେଜ୍ ତୁମକୁ କାଢ଼ିବାକୁ ହେଲେ ତିନିଟା ଯାକ ଜିନିଷ ପିଲାମାନେ ତୁମକୁ ଦରକାର ପଡ଼ିବ। ତ ଯେହେତୁ ତୁମମାନେ ପରସେଣ୍ଟାଇଲ୍ ସିଟ୍ ଆମର ଆସିନି, ତ ତୁମେମାନେ ବର୍ତ୍ତମାନ ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲା। ଆଉ କିଛି ଦିନ ଅପେକ୍ଷା କର, ତୁମମାନଙ୍କର ପରସେଣ୍ଟାଇଲ୍ ସିଟ୍ ମଧ୍ୟ ରିଲିଜ୍ ହେଇଯିବ। ଓକେ, ତାପରେ ତ କ'ଣ ଦେଖ, ଆମର ର୍ୟାଙ୍କ କେତେ ରହିଲା ୟାର? ୟାର ର୍ୟାଙ୍କ ରହିଲା 7716 ର୍ୟାଙ୍କ। ତ ବର୍ତ୍ତମାନ ସିଟ୍କୁ ନେଇକି ତୁମମାନଙ୍କୁ ଦେଖେଇଲେ ଆରାମସେ ତୁମମାନେ ଜାଣିଯିବ ଆଉ କେତେ ୱେରେ ତୁମମାନଙ୍କର ର୍ୟାଙ୍କ ଅନୁସାରେ, କେମିତି ମାର୍କ ଅନୁସାରେ ତୁମେ ର୍ୟାଙ୍କ ଜାଣିବ, ତାକୁ ମଧ୍ୟ ତୁମମାନେ କ୍ଲିୟର ହେଇଯିବ। ଓକେ, ଚାଲ ପିଲାମାନେ, ମୁଁ ଦେଖାଉଛି। ଦେଖ ପିଲାମାନେ, ମୁଁ କ'ଣ କରିଛି ତମମାନଙ୍କ ପାଇଁ ଇଜି ହେବା ପାଇଁ, ସହଜ ୱେରେ ଆମେମାନେ ଜାଣିବା। ଇଜି ହେବା ପାଇଁ ଗୋଟେ ଦଶମ ରଖିଛି ଗୋଟେ ବାର, PCM PCB ଗୋଟେ ବାର ରଖିଛି, OUT mark ଗୋଟେ ରଖିଛି, ୱେଟେଜ୍ ଗୋଟେ ରଖିଛି, ଜେନେରାଲ ର୍ୟାଙ୍କ ଗୋଟେ ରଖିଛି। ସପୋଜ ଗୋଟେ ପିଲାଟେ ଦଶମରେ 90% ମାର୍କ ରଖିଲା, ଓକେ, ଆଉ PCM କିମ୍ବା PCBରେ ରଖିଛି 90% ମାର୍କ, OUT mark ରଖିଛି କେତେ? 110। ତାହେଲେ ତାର ଜେନେରାଲ ର୍ୟାଙ୍କ ପିଲାମାନେ କେତେ ରହିବ ବୋଲି ଚାନ୍ସେସ୍ ଅଛି? ତାର ଜେନେରାଲ ର୍ୟାଙ୍କ ପିଲାମାନେ ଚାନ୍ସେସ୍ ଅଛି ରହିବ ବୋଲି 512। ତ ମୁଁ ଜଣେଇବି ପିଲାମାନେ, ଓଭରଅଲ୍ ଜଣେଇବି, ବ୍ୟସ୍ତ ହୁଅନି, ସମସ୍ତଙ୍କୁ ଡିଟେଲ୍ସ ଜଣେଇବି ଗୋଟିଏ ଭିଡ଼ିଓରେ, ସବୁ ଜିନିଷ ତୁମମାନେ ଜାଣିପାରିବ। ସପୋଜ ସେମିତି ଯଦି ଗୋଟେ ପିଲା ଦେଖିବା, 92 ମାର୍କ ରଖିଛି, 91 ରଖିଛି କେଉଁଥିରେ? PCM ବା PCBରେ। OUT mark ରଖିଛି 108, ଟୋଟାଲ୍ ୱେଟେଜ୍ ହେଲା 89%, ଟୋଟାଲ୍ ର୍ୟାଙ୍କ କେତେ ରଖିଲା? 2022। ଯଦି ଆଉ ଗୋଟେ ସେମିତି ପିଲାମାନେ ଆମେ ନେବା, ସେମାନଙ୍କର ରଖିଛି 95% ରଖିଛି କ'ଣ ଦଶମରେ, +2 ରଖିଛି 62, ଆଉ ମାର୍କ ରଖିଛି 100, ଟୋଟାଲ୍ ୱେଟେଜ୍ ହେଲା 79, ର୍ୟାଙ୍କ କେତେ ରଖିଲା? 5369। ଟୋଟାଲ୍ ଆଉ ଗୋଟେ ପିଲା ରଖିଛି ଦଶମରେ 82, +2ରେ 87, ମାର୍କ ରଖିଛି 63, ଟୋଟାଲ୍ ୱେଟେଜ୍ 31, ର୍ୟାଙ୍କ କେତେ? 7716। ସେମିତି ଲାଷ୍ଟ ୱାନ୍ ତୁମମାନେ ଦେଖିପାରିବ, 77 ରଖିଛି ଦଶମରେ, 70% +2ରେ, 55 ରଖିଛି ଏକ୍ଜାମରେ, 64 ରଖିଛି କେତେରେ ପିଲାମାନେ? ୱେଟେଜ୍ ଟୋଟାଲ୍ ର୍ୟାଙ୍କ ରଖିଛି ଏତିକି। ତ ଯଦି ତୁମମାନଙ୍କୁ ଓଭରଅଲ୍ ଭ୍ୟୁ ମୁଁ ଦେବି ବା ଓଭରଅଲ୍ ଆଇଡ଼ିଆ ତୁମମାନଙ୍କୁ ମୁଁ ଦେବି, ତାହେଲେ ଆମମାନଙ୍କର କାଲକୁଲେସନ୍ ଆମେ କେମିତି କରିବା? ଦେଖ, ଯଦି ଗୋଟେ ପିଲା ଭାବ ଦଶମରେ ରଖିଛି 85% ପ୍ଲସ୍, +2ରେ ରଖିଛି 85% ପ୍ଲସ୍, ଆଉ ଏକ୍ଜାମରେ ରଖିଛି 110 ପ୍ଲସ୍, ବୁଝିହେଲା? ଦଶମରେ 85%, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମିଶିକି 85%, ଆଉ 10th ଆମର ଯେଉଁ ମାର୍କ ହେଇଛି OUT ଏକ୍ଜାମରେ ରଖିଛି 110 ମାର୍କ, ତାହେଲେ ସେ ପିଲାର ର୍ୟାଙ୍କ କେତେ ରହିବ? ସେ ପିଲାର ର୍ୟାଙ୍କ ରହିବ 550ରୁ 1150 ଭିତରେ। ବୁଝିହେଲା? କେତେ ରହିବ? 550ରୁ 1150 ଭିତରେ ସେ ପିଲାଟିର ର୍ୟାଙ୍କ ରହିବ। ଯଦି ଆମେ ନେବା ଏମିତି ପିଲାମାନେ ନ କରି, ଯଦି ସେ ପିଲାଟା 85% ନ ରଖିକି ରଖିଛି କେତେ ପରସେଣ୍ଟ? 90% ରଖିଛି। ଭାବ, କ'ଣ ରଖିଛି ପିଲାଟା? 90% ରଖିଛି ଟେନ୍ଥରେ। ପ୍ଲସ୍ ଟୁରେ କେତେ ରଖିଛି? 90% ରଖିଛି। ଏକ୍ଜାମ୍ରେ କେତେ ରଖିଛି? ସେଇ 110 ମାର୍କ ରଖିଛି। ତାହେଲେ ତାର ର୍ୟାଙ୍କ କେତେ ରହିବ? ତାହେଲେ ଯେହେତୁ ତାର ଦଶମରେ, ପ୍ଲସ୍ ଟୁରେ ଅଧିକ ଅଧିକ ମାର୍କ ରଖିଛି, PCB ଆଉ PCMରେ ଆଉ ତା ସହିତ ଟେନ୍ଥରେ, ତ ତାର କ'ଣ ହେବ? ୱେଟେଜଟା ବଢ଼ିଯିବ। ତ ଯେହେତୁ ତାର ୱେଟେଜଟା ବଢ଼ିବ, ତାର ର୍ୟାଙ୍କ କେତେ ରହିବ ବୋଲି ଚାନ୍ସେସ୍ ଅଛି? 1ରୁ 550 ଭିତରେ ତାର ର୍ୟାଙ୍କ ରହିବ ବୋଲି ଚାନ୍ସେସ୍ ଅଛି। ମନେ ରଖ, ଦଶମ 90%, +2 90% ମାର୍କ ରଖିଛି 110 ମାର୍କ, ଚାନ୍ସେସ୍ କେତେ ଅଛି ର୍ୟାଙ୍କ ରହିବ ବୋଲି? 1ରୁ 550। ଯଦି ଗୋଟେ ପିଲାର ଆଉ 5% ବଢ଼େଇ ଦେବା, ଆଉ 5% ବଢ଼େଇଲେ ମାନେ କେତେ ହେବ ତାର? କେତେ ହେବ? 95% ହେଇଯିବ। ତାହେଲେ 95 ରଖିଛି ଦଶମରେ, 95 ରଖିଛି +2 ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ, ଏକ୍ଜାମ୍ରେ ରଖିଛି 130 ମାର୍କ। ତାହେଲେ ତାର ର୍ୟାଙ୍କ କେତେ ହେଇଯିବ ପିଲାମାନେ? 1ରୁ 250 ଭିତରେ। ତାହେଲେ ତମମାନଙ୍କର ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ କି ତମମାନଙ୍କର ର୍ୟାଙ୍କର କାଲକୁଲେସନ୍ କେମିତି ହେଉଛି। I Hope କି ତୁମମାନଙ୍କୁ ଭିଡ଼ିଓଟା ଭେରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ହେଇଥିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। ତୁମ ର୍ୟାଙ୍କ ୱାଇଜ୍ କେତେ ସବୁ କ'ଣ ରହିବ, ଡିଟେଲ୍ସରେ ତୁମମାନଙ୍କୁ ମୁଁ ଜଣେଇଦେବି। କିଛି ପିଲାମାନେ ବ୍ୟସ୍ତ ହେବାର ନାହିଁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଗକୁ ଯାହା ବି ଓୟୁଏଟିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଇନଫର୍ମ କରିଦେବି। ଓକେ,